ମୁଇଁ ଯାହା ଶୁନିଛେ, 47-48 ମସିହାରୁ ଧନୁଯାତ୍ରା ଆରମ୍ଭ ହେଇଥିଲା କହୁଥିଲେ, କିନ୍ତୁ ବରଗଡ଼ର ବିଶିଷ୍ଟ ବ୍ୟକ୍ତିମାନେ କହୁଥିଲେ 16-17 ମସିହାରୁ ଧନୁଯାତ୍ରା ବରଗଡ଼ ହେଉଥିଲା ବୋଲି। ମୁଇଁ ଯେତେବେଳେ ଛୁଆଟେ ଥିଲି, ବରଗଡ଼ ଧନୁଯାତ୍ରା ଦେଖବାର୍କେ ଆସୁଥିଲି। ମାଟିର ଷ୍ଟେଜ୍ ହେଉଥିଲା, 15 ବାଇ 15 କି 20 ବାଇ 20, ମ୍ୟାଟ୍ ପୁଆଲ ଗଛ ବାଉଁଶ ଦେଇକରି ସେ ଦରବାର ତିଆର ହେଉଥିଲା। ସେନୁ ଯେତେବେଳେ ଅଭିନୟ ଆମେ ଦେଖୁଥିଲୁ, ଗୋଟେ ମଜା ଲାଗୁଥିଲା। ମଜା ଲାଗୁଥିଲା କାଣା? ସାଉଣ୍ଡର ସାହାରା ନାହିଁ, ସାଉଣ୍ଡ ନାହିଁ, ଲାଇଟ୍ର ସାହାରା ନାହିଁ, କଳାକାରମାନେ ନିଜର ଦମରେ ଅଭିନୟ କରୁଥିଲେ। ଏତେ କଳାକାରର ଆବଶ୍ୟକତା ନାଇଁ ଥାଇ। ରଜାଟେ, ମନ୍ତ୍ରୀଟେ, କେନ୍ ବର୍ଷ ସେନାପତି ବାହାରିଲେ ବାହାରବା, ଚାଣୁର ମୁଷ୍ଟିକ ଯୁଡ଼େ ଦୂତ ଗୋଟେ। ସେ ମଜା ବହୁତ ଲାଗୁଥିଲା। ମୁଇଁ ନିଜେ ମୋର ବାପାଙ୍କ ମାଆଙ୍କର ସାଙ୍ଗେ ମୁଇଁ ଦେଖି ଯାଇଛେ, ବଲଦ ଗାଡ଼ିରେ ବସିକରି ଗାଡ଼ି ହଲ୍ ଆମେ ଧନୁଯାତ୍ରା ଦେଖି ଆସୁଥିଲୁ। ଏବଂ ମୋର ଦେଖତେ ପାଞ୍ଚଛତନୁ କଚେରୀ ତକ୍ କେନ୍ସି ଦୁକାନ ବଜାର ନାଇଁ ଥାଏ, ଏଇଟା ସବୁ ପଡ଼ିଆ ହେ। କଚେରୀ ତକ୍ ଏଇଟା ସବୁ ପଡ଼ିଆ ହେ। ହଲ୍ ଗାଡ଼ି ଢିଲିନୁ କଚେରୀ ତଲେ ଗଛ ତଲେ ଥିରକୁଣା ବିଲ୍ ଧରିକରି ଆଇଥାଉଁ ଘରେ, ବଲଦକେ ଖାଇବାର୍କେ ଦଉଁ ଏବଂ ପଖାଲ ଧରିକରି ଘରୁ ଆସ୍ମୁ, ଗଛ ତଲେ ବସ୍ମୁ ଆର୍ ଖାଏମୁ। ସେ ମଜା କେତନି କେତେ ଥିଲା ଗଛ ତଲର ଖାନା। ଆରୁ ଧନୁଯାତ୍ରା ହାତୀନୁ କଂସ ହେଲେ ବଢ଼େଟେ କଥା ହେ। ଆର୍ ଯେତେବେଳେ ଯୁଧିଷ୍ଠିର ଶତପଥୀ ଆଉଥିଲେ, ଇଏ ଏ ବୁଆଗୋ, ସେ ହଉଛନ୍ ସଥରର ରଜା। କାଁ କରି ସେତେବେଳେ ଯିଏ ରଜା କରବା ତାର୍ ମନେ ଧନୁଯାତ୍ରା ହେବା, ତାର୍ ମନେ ହେବା। ଏବଂ ସେଟା ବରଗଡ଼ ଅଞ୍ଚଳବାସିଆ, ବରଗଡ଼ବାସିଆ। କିନ୍ତୁ ବର୍ତ୍ତମାନ ଧନୁଯାତ୍ରା କୋଟି କୋଟି ଟଙ୍କା ଖର୍ଚ୍ଚା ହଉଛେ, 20ଟା ମଞ୍ଚ ହଉଛେ, ଦୁନିଆ ଭରର ଲାଇଟ୍ ଲାଗଲାନ, ବଡ଼ ବଡ଼ ଷ୍ଟେଜ୍ ହେଲାନ, ହାତୀ ସାଙ୍ଗେ 8ଟା 10ଟା ରଥ ଆଉଛନ୍, ଓଟ ଆଉଛନ୍, ଘୋଡ଼ା ବିଲ୍ ଆଉଛନ୍, କଳାକାରମାନେ ବସୁଛନ୍। ଏବଂ ମୁଇଁ ଯେନ୍ 6 ବରଷ କରିଛେ, ମୁଇଁ ଦେଖିଛେ ଶହ ଶହ କଳାକାର ଅଭିନୟ କରୁଛନ୍, ଯେନ୍ଟାକି ଆଜ ମଜା ଲାଗୁଛେ। ହାତୀର ଆଗେ 40ଟା ସୈନ୍ୟ ଯାଉଛନ୍ ଗୁଟେ ଡ୍ରେସ୍ ବୁଆଗୋ। ସେ ଯେତେବେଳେ ଦେଖୁଛୁ ହାତୀ ଆଉଛେ, ରଥ ଆଉଛେ, ଓଟ ଆଉଛେ, ଦୂତମାନେ ଅଛନ୍, ସେ ପ୍ରସେସନ୍ ଇହାଚିନି ହେଟା ବିଶ୍ୱବିଖ୍ୟାତ ହେ।
ଆପଣ ଭାବିଥିଲେ ଯେ ଆପଣ ଦିନେ ଧନୁଯାତ୍ରା ଦେଖି ଆସିଥିଲେ, ଆପଣ ଭାବିଥିଲେ ଯେ ଆପଣ ନିଜେ କଂସ ହେବେ?
ଦେଖନ୍ତୁ, ଛୁଆ ବେଲେ ପରେ ମୁଇଁ ବହୁତ ଟିଙ୍ଗାଲି ଥିଲି, ଉତ୍ପାତ ବହୁତ। ହାତୀନୁ ଯେତେବେଳେ ଯୁଧିଷ୍ଠିର ଶତପଥୀ ଆଉଥିଲେ, ମୋର ମନେ ଅଛେ, ମୁଇଁ ସପ୍ତମ କି ଅଷ୍ଟମ ପଢ଼ୁଥିଲି, ବାପାର ସାଙ୍ଗେ ଆଇଥିଲି। ବାପା, କଂସ ଆସୁଛି, କଂସ ଆସୁଛି, ମୁଇଁ ଯିମି ହାତୀନୁ ବସମି, ମୁଇଁ ଯିମି ହାତୀନୁ ବସମି, ମୁଇଁ କଂସ ହେମି, ମୁଇଁ କଂସ ହେମି। ଟିଙ୍ଗାଲିଟା କିନି। ସତ୍କେ ସତ୍ ଗୁରୁଙ୍କର ଆଶୀର୍ବାଦ ମୋର ମୁଡ଼ ଉପରେ ପଡ଼ିଲା, ଯୁଧିଷ୍ଠିର ଶତପଥୀଙ୍କର, ସ୍ୱର୍ଗତ ଯୁଧିଷ୍ଠିର ଶତପଥୀଙ୍କର। ତେଣୁ ହଠାତ୍ 94 ମସିହାରେ ବରଗଡ଼ରେ ମନ୍ତ୍ରୀର ଅଭାବ, ହଠାତ୍ ମୋତେ ଖବର ଗଲା 94-95 ମସିହାରେ ତମେ ଭୁବନ ନାଟ ସେନାପତି କରୁଛ, ତମେ ମନ୍ତ୍ରୀ କରବ। ମୁଇଁ ସେ କଥା କାଟି ନା ପାରିଲି, ଆସିଲି, ମନ୍ତ୍ରୀ କଲି। ଏବଂ ଚିଚିଣ୍ଡା ବାଲେ ଧନୁଯାତ୍ରା ଦେଖି ଆସିଥିଲେ। ବରଗଡ଼ ଧନୁଯାତ୍ରା 6-7 ଦିନ ପରେ ଚିଚିଣ୍ଡା ଧନୁଯାତ୍ରା ହେସି। ମୋତେ ସେମାନେ ସିଲେକ୍ସନ୍ କରି କରି ନେଇଥିଲେ ଚିଚିଣ୍ଡାକେ 1995 ମସିହାରେ। ମୁଇଁ ପହଲା କଂସ ଅଭିନୟ ସେନୁ ଆରମ୍ଭ କଲି। ଇନୁ ମନ୍ତ୍ରୀ କରିକରି ଶିଖିଲି ଆର୍ ସେନୁ ଯାଇକରି କଂସ କଲି। କିନ୍ତୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସିଲେ ଚିଚିଣ୍ଡା ଧନୁଯାତ୍ରାକେ। ଯାହା ବି ହଉ, ସେଟା ମୋର ପ୍ରଥମ କଂସ। ବିଜୁ ବାବୁଙ୍କୁ ମୁଇଁ ଦରବାର ଉପରେ ପାଇଥିଲି। ଗୋଟେ ଅଧା କେଜିର ରୂପାର ମକୁଟ ଦିଆ ହେଇଥିଲା, ରାୟପୁରରୁ ଅଣା ହେଇଥିଲା ମକୁଟ ବିଜୁ ବାବୁଙ୍କୁ, ଏବଂ 10,000 ଟଙ୍କା ଜରିମାନା ବିଲ୍ କରିଥିଲି। ହସି ହସି ବିଜୁ ବାବୁ 10,000 ଟଙ୍କା ପକେଟରୁ ବାହାର କରିକରି ଦେଇଥିଲେ। ଏଇଟା ମୋର ଗୋଟେ ଇତିହାସ ହେ। କଂସ ଅଭିନୟ ଇନୁ ମୋର ଆରମ୍ଭ ହେ।
ଆଜ ତକ୍ ମୁଇଁ ଆଉ ପଛକେ ନାଇଁ ଫିରି। ସବୁ ଗୁରୁମାନଙ୍କର ଆଶୀର୍ବାଦ, ବରଗଡ଼ ଅଞ୍ଚଳବାସୀଙ୍କର ଆଶୀର୍ବାଦ, ଶାସନ ପ୍ରଶାସନର ଆଶୀର୍ବାଦରେ, ଜନସାଧାରଣଙ୍କର ଆଶୀର୍ବାଦରେ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ମୁଇଁ ପଛକେ ନାଇଁ ଫିରି ଚାଲିଛେ। ଏବଂ ଆସନ୍ତାକାଲି ଠାନୁ 11ଟା ଯାତ୍ରା ଅଛେ, 11ଟା ଯାତ୍ରା। ସେ ଭିତରେ 7ଟା ଧନୁଯାତ୍ରା ଅଛେ, 4ଟା ମନ୍ଦିର ପ୍ରତିଷ୍ଠା ଅଛେ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।